Hello, hi, namaskar, and welcome to my YouTube channel, Shraddha Panigrahi. So today I'm gonna share with you my winter skincare routine of whole day. So let's get started. ଶୀତ ଦିନରେ ହେଉ କି ଖରା ଦିନରେ ହେଉ, ପ୍ରଥମେ ସକାଳୁ ଉଠୁ ଉଠୁ ମୁଁ ପାଣି ପିଏ, କାହିଁକିନା ୱିଣ୍ଟର ସିଜନରେ ସ୍ପେଶାଲି ଆମ ଫେସ୍ ଆଣ୍ଡ ସ୍କିନ୍ ବହୁତ ହି ଡ୍ରାଇ ହେଇକି ଥାଏ, ଠିକ୍ସେ ହାଇଡ୍ରେଟେଡ୍ ହେଇକି ନଥାଏ। ବଡ଼ିକୁ ଆଉ ସ୍କିନ୍କୁ ହାଇଡ୍ରେଟେଡ୍ କରିବା ପାଇଁ ପାଣି ପିଇବା ନିହାତି ଜରୁରୀ। ଆଣ୍ଡ ପୁରା ଦିନ ସାରା ମୁଁ 6 ଟୁ 7 ଲିଟର୍ସ ପାଣି ଯାହା ହେଲେ ବି ପିଏ। ଆପଣମାନେ ବି ଟ୍ରାଏ କରନ୍ତୁ, ଦିନକୁ ଯେତେ ପସିବଲ୍ ଅଧିକା ପାଣି ପିଅନ୍ତୁ, ଯାହାଫଳରେ କି ସ୍କିନ୍ ଆଣ୍ଡ ବଡି ଦୁଇଟା ଯାକ ୱିଣ୍ଟରରେ ବହୁତ ଗ୍ଲୋ କରିବ, ଡ୍ରାଇନେସ୍ ରହିବନି ଆଣ୍ଡ ହାଇଡ୍ରେଟେଡ୍ ହେଇକି ଭଲ ରହିବ। ଗାଧୋଇବା ସମୟରେ ବି ଆପଣମାନେ ନିଜ କେୟାର ନେବା ଦରକାର। ଶୀତ ଦିନରେ ବହୁତ ଜଣ ପ୍ରିଫର୍ କରନ୍ତି ପୁରା ଫୁଟା ପାଣି ଗାଧନ୍ତି, କିନ୍ତୁ ସେଟା ସ୍କିନ୍ ପାଇଁ ବହୁତ ହି ଖରାପ। ଯେହେତୁ ୱେଦର ବହୁତ ଥଣ୍ଡା ଥାଏ ଆଣ୍ଡ ଗରମ ପାଣି ଗାଧୋଇବା ଦ୍ୱାରା ଆମ ସ୍କିନ୍ କ୍ରାକ୍ ହେଇଯାଏ, ବହୁତ ଦାଗ ହୁଏ, ସ୍କିନ୍ ଫାଟେ, ଡ୍ରାଇନେସ୍ ବହୁତ ଅଧିକା ବଢ଼ିଯାଏ। ଯଦି ଅତ୍ୟଧିକ ଶୀତ ଲାଗୁଛି, ତାହେଲେ ଟ୍ରାଏ କରନ୍ତୁ ଅଳ୍ପ ଟିକେ ଉଷୁମ ପାଣି ଗାଧୋଇବା ପାଇଁ, ଯଦି ଥଣ୍ଡା ପାଣି ଗାଧୋଇ ପାରୁନାହାନ୍ତି। କିନ୍ତୁ ପୁରା ଫୁଟା ପାଣି କେବେ ବି ପ୍ରିଫର୍ କରନ୍ତୁ ନାହିଁ, କାହିଁକିନା ସେଟା ସ୍କିନ୍ ପାଇଁ ବହୁତ ହି ଖରାପ, ଅଧିକା ଡ୍ରାଏ କରିଦିଏ ସେଟା ସ୍କିନ୍। ନେକ୍ସଟ ଜିନିଷ ହେଉଛି ମଇଶ୍ଚରାଇଜେସନ୍। ଫେସ୍କୁ ୱିଣ୍ଟର ସିଜନରେ ବହୁତ ମଇଶ୍ଚରାଇଜେସନ୍ର ଦରକାର ହୁଏ, ଯେହେତୁ ଡ୍ରାଇନେସ୍ ଅଧିକା ଥାଏ। ସବୁଠୁ ବେଷ୍ଟ ରେମେଡ଼ି ହେଉଛି କୋକୋନଟ୍ ଅଏଲ୍। ଆପଣମାନେ ଯେକୌଣସି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, body lotion, face lotion use କରିପାରିବେ, ବଟ୍ ଯଦି ହୋମମେଡ୍ କୋକୋନଟ୍ ଅଏଲ୍ ଅଛି, then that is the best. And ମୋ ପାଖରେ ଅଛି ହୋମମେଡ୍ କୋକୋନଟ୍ ଅଏଲ୍, ଯେଉଁଟାକୁ ମୁଁ ଯେତେବେଳେ ଗାଧେଇ ସାରେ ତାପରେ ତାକୁ ବଡ଼ିରେ ୟୁଜ୍ କରେ, ହ୍ୟାଣ୍ଡସରେ, ଲେଗ୍ସରେ ଆଣ୍ଡ ଇଭେନ୍ ଫେସ୍ରେ, ନେକ୍ରେ ବି ୟୁଜ୍ କରେ, କାହିଁକିନା କୋକୋନଟ୍ ଅଏଲ୍ ଫେସ୍କୁ ବହୁତ ହି ମଇଶ୍ଚରାଇଜ୍ କରେ, ସ୍କିନ୍କୁ ମଇଶ୍ଚରାଇଜ୍ କରେ ଆଣ୍ଡ ଦିନ ସାରା ମୋର ସ୍କିନ୍ ଡ୍ରାଏ ହେବାର ଡରଟା ନଥାଏ। ଆପଣମାନେ ନିଜ ସ୍କିନ୍ ହିସାବରେ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ, ବଟ୍ ଯଦି ଆପଣମାନଙ୍କର ଅଏଲି ସ୍କିନ୍, ଦେନ୍ ଡ୍ରାଇନେସ୍ର ଅଧିକା ଡର ନଥିବ, ଅଏଲ୍ ଅଧିକା ୟୁଜ୍ କରନ୍ତୁ ନାହିଁ। ଅଏଲି ସ୍କିନ୍ରେ ଯଦି ଅଏଲ୍ ଆପ୍ଲାଏ କରିବେ, ଦେନ୍ ସେଟା ଖରାପ ଇଫେକ୍ଟ ପକାଇବ। ବେଟର୍ ଆପଣମାନେ ତା ବଦଳରେ କିଛି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। Choose your makeup products which suits your skin. ଏମିତିଆ ମେକଅପ୍ ପ୍ରଡ଼କ୍ଟ ଚୁଜ୍ କରନ୍ତୁ ଯେଉଁଟା ୱିଣ୍ଟରରେ ଆପଣଙ୍କ ଫେସ୍କୁ ହେଲ୍ପ କରିବ, ମଇଶ୍ଚରାଇଜ୍ କରିବା ସହିତ ଭଲସେ ଷ୍ଟେ ହେଇକି ରହିବ, ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ରହିବ। ଅଏଲି ସ୍କିନ୍ଟା ପାଇଁ ଅଲଗା ଫାଉଣ୍ଡେସନ୍ସ ଥାଏ ଆଣ୍ଡ ଡ୍ରାଏ ସ୍କିନ୍ ପାଇଁ ଅଲଗା ଫାଉଣ୍ଡେସନ୍ସ ଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଯାହା ବି ଫାଉଣ୍ଡେସନ୍ ୟୁଜ୍ କରିପାରିବେ, ବଟ୍ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ୱିଣ୍ଟରରେ ସେଟା ଅଧିକା ଡ୍ରାଏ ହେଇଯାଉଛି, ଦେନ୍ ମେକ୍ ସିଓର ମେକଅପ୍ ପୂର୍ବରୁ ସବୁବେଳେ ପ୍ରାଇମର୍ ଆଣ୍ଡ ମଇଶ୍ଚରାଇଜର୍ ୟୁଜ୍ କରିବେ। ଆଣ୍ଡ ତା ସହିତ କେବେ ବି ଗୋଟେ ଡ୍ରାଏ ଫାଉଣ୍ଡେସନ୍କୁ ୟୁଜ୍ କରନ୍ତୁ ନାହିଁ ୱିଣ୍ଟରରେ। ଟ୍ରାଏ କରନ୍ତୁ ଲିକ୍ୱିଡ଼ ଫାଉଣ୍ଡେସନ୍କୁ ୟୁଜ୍ କରିବା ପାଇଁ, ଆଣ୍ଡ ଯେଉଁଟା ଲଗାଇଲା ପରେ ଫେସ୍ରେ ଡ୍ରାଇନେସ୍ଟା ଅଧିକା ଦେଖାଯିବନି, କାହିଁକିନା ଡ୍ରାଏ ଫେସ୍ରେ ବି ମେକଅପ୍ ଅଧିକା ସମୟ ଷ୍ଟେ ହେଇକି ରୁହେନି। ଯେଉଁ ଆମର ଫାଇନ୍ସ ଲାଇନ୍ସ ଗୁଡ଼ାକ ଥାଏ, ଲାଫ୍ ଲାଇନ୍, କ୍ରିଜ୍ ଲାଇନ୍ସ, ଏଗୁଡ଼ାକ ସବୁ କ୍ରାକ୍ ହେଇଯାଏ ମେକଅପ୍ ଆଣ୍ଡ ବହୁତ ହି ଖରାପ ଦେଖାଯାଏ, ଲାଇନ୍ସ ଗୁଡ଼ାକ ବାହାରିକି ଦେଖାଯାଏ। ସୋ ମେକ୍ ସିଓର ଆପଣମାନେ ଭଲ ମେକଅପ୍ ପ୍ରଡ଼କ୍ଟସ୍ ୟୁଜ୍ କରୁଛନ୍ତି ୱିଣ୍ଟରରେ ଆଣ୍ଡ ତାକୁ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି ଦିନସାରା। ମୁଁ ଦିନସାରା ମେକଅପ୍ ନେଇକି ରୁହେ ସୁଟିଂ ପାଇଁ। ପୁରା ଦିନସାରା ମୋ ଫେସ୍ରେ ମେକଅପ୍ ରୁହେ। ମୁଁ ତା ଭିତରେ ଭଲ ପ୍ରଡ଼କ୍ଟସ୍ ୟୁଜ୍ କରେ ଆଣ୍ଡ ମୋ ଫେସ୍ କେମିତି ହାଇଡ୍ରେଟେଡ୍ ହେଇକି ରହିବ, ମଏଶ୍ଚର ହେଇକି ରହିବ, ସେଇଟା ବି ଦେଖେ। ତାପରେ ସୁଟିଂରୁ ଆସିବା ପରେ ମୁଁ ଫର୍ଷ୍ଟ ପ୍ରାୟୋରିଟି ଦିଏ ପୁରା ମୋ ଫେସ୍ରୁ ଯେମିତି ମେକଅପ୍ ରିମୁଭ୍ ହେବ ମୁଁ ଶୋଇବା ପୂର୍ବରୁ। ସେଇଥିପାଇଁ କି ଆପଣମାନେ ୟୁଜ୍ କରିପାରିବେ ଯେକୌଣସି କୋକୋନଟ୍ ଅଏଲ୍, ବେବି ଅଏଲ୍କୁ ଲଗେଇକି ସ୍କ୍ରବ୍ କରିକି ତାକୁ ୱାଶ୍ କରିପାରିବେ ଟିସ୍ୟୁରେ ପୋଛିକି କିମ୍ବା କଟନ୍ ପ୍ୟାଡ଼୍ରେ, କ୍ଲିନଜର୍ରେ ବି ତାକୁ ୱାଶ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ପ୍ରଡ଼କ୍ଟସ୍ ଅଛି, ଦେନ୍ ସେଇଟାକୁ ୟୁଜ୍ କରିକି ବି ଆପଣମାନେ ମେକଅପ୍ ରିମୁଭ୍ କରିବେ। ଯାହା ବି ହଉ, ବଟ୍ ମେକଅପ୍ କମ୍ପ୍ଲିଟଲି ରିମୁଭ୍ ହେବା ଦରକାର ଶୋଇବା ପୂର୍ବରୁ। And the last one is the night care routine. ଦିନ ସାରାର ଭାଗା ଦୌଡ଼ି କାମ ଭିତରେ, କାମ ପ୍ରେସର ଭିତରେ ରାତିରେ ବଡ଼ିକୁ ଟିକେ ରିଲାକ୍ସେସନ୍ ଦେବାର, ସ୍କିନ୍କୁ ଟିକେ ରିଲାକ୍ସେସନ୍ ଦେବାର ଟାଇମ୍ ଆସେ। ଇଭେନ୍ ସବୁଠୁ ଅଧିକା ସମୟ ଆମେ ଆମ ସ୍କିନ୍କୁ ରେଷ୍ଟ ଦେଇପାରିବା ଯଦି ସେ ଟାଇମ୍ଟା ହେଉଛି, ତାହେଲେ ସେଟା ହେଉଛି ରାତି ସମୟ। ତ ମୁଁ ରାତିରେ ୟୁଜ୍ କରେ ଗୋଟେ ସେରମ୍। ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ୟୁଜ୍ ମାମା ଆର୍ଥର ଏଇ ସେରମ୍ ହେଉଛି ସ୍କିନ୍ ଇଲ୍ୟୁମିନେଟର।
ଏଟାକୁ ୟୁଜ୍ କରିବା ଦ୍ୱାରା ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ପ୍ୟାଚେସ୍ ବି ଅଛି, ହାଇପର ପିଗମେଣ୍ଟେସନ୍, ଯେଉଁ କିଛି କିଛି ଜାଗାରେ ଅଧିକା ପିଗମେଣ୍ଟେସନ୍ ହେଇକି କିଛି ପ୍ୟାଚେସ୍ ବାହାରେ, ଦେନ୍ ସେଇଟାକୁ ଏଇଟା ଭଲ କରିଦେବ। ଏଠି ରହିଛି ଟର୍ମରିକ୍ ଆଣ୍ଡ ଭିଟାମିନ୍ ସି, ଯେଉଁଟାକି ୱିଣ୍ଟର ସିଜନ୍ରେ ସ୍ପେଶାଲି ଫେସ୍ ପାଇଁ ବହୁତ ହି ଭଲ। ଆକୁ ଆପ୍ଲାଏ କରିବା ବି ବହୁତ ଇଜି। ମୋ ପାଖରେ ବହୁତ ସାରା ସେରମ୍ ଅଛି, but this one is my favourite face serum. And ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଥିରେ ଟର୍ମରିକ୍ ଅଛି, ଭିଟାମିନ୍ ସି ଅଛି, and this is for radiant skin. Skin glow କରିବ, ବ୍ରାଇଟ୍ କରିବ, ତା ସହିତ ହାଇପର ପିଗମେଣ୍ଟେସନକୁ ବି ହଟେଇବ। ଆଣ୍ଡ ଏ ସେରମ୍ ଆପ୍ଲାଏ କରିବା ପୂର୍ବରୁ ବି ମୁଁ ଆଉ କିଛି କିଛି ଜିନିଷ ୟୁଜ୍ କରୁଛି, ଯେମିତିକି ମେକଅପ୍ ରିମୁଭ୍ କରିବା ପରେ ଫେସ୍କୁ ପୁରା କ୍ଲିୟରଲି ସଫା କରିବାକୁ ଦରକାର ପଡ଼େ, ଆଣ୍ଡ ଟିସ୍ୟୁରେ ତାକୁ ସଫା କରିବା ଦ୍ୱାରା ସେଟା ପୁରା ମେକଅପ୍ ଯାଏନି କେବେ ବି ଫେସ୍ରୁ। ଫେସ୍ ୱାଶ୍ରେ ସଫା କରିବାକୁ ପଡ଼େ। ସେଇଥିପାଇଁକି ମୁଁ ୟୁଜ୍ କରୁଛି ମାମା ଆର୍ଥର ଏଇ ଫେସ୍ ୱାଶ୍। ଆଣ୍ଡ ଏଥିରେ ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ହି easy. This is Mamaearth's vitamin C foaming face wash, and ବହୁତ ଇଣ୍ଟରେଷ୍ଟିଂ ଏଇଟା ଦେଖାଉଛି। See, that's why this is foaming face wash. And ୟାକୁ ୟୁଜ୍ କଲାବେଳେ ଆପଣମାନଙ୍କୁ ହାତ ବି ଲଗେଇବାକୁ ପଡ଼ିବନି, ବାସ୍ pump it up and scrub. Face wash ପରେ ମୋ ପାଖରେ ଟୋନର୍ ବି ଅଛି, ମାମା ଆର୍ଥର ଟୋନର୍ ମୁଁ ୟୁଜ୍ କରେ, ବଟ୍ ଟୋନର୍ ସବୁବେଳେ ୟୁଜ୍ କରେନି, because ଏଇଟା ହେଉଛି ପୋର୍ ଟାଇଟନିଂ ପାଇଁ। ଯେଉଁମାନଙ୍କର ହେଭି ପୋର୍ସ ଥାଏ, ଫେସ୍ରେ ବଡ଼ ବଡ଼ କଣା ହେଇଯାଇଥାଏ, ସେମାନଙ୍କ ପାଇଁ ଏଇଟା ବହୁତ ନେସେସରି। ଯଦି ଆପଣମାନଙ୍କର ଅଛି, ଦେନ୍ ଆପଣମାନେ ଏଇଟା ୟୁଜ୍ କରିବା ଦରକାର। ଆଣ୍ଡ ତାପରେ ଯାଇକି ମୁଁ ସେରମ୍ ୟୁଜ୍ କରେ। ଫେସ୍ ୱାଶ୍ ଆଣ୍ଡ ଟୋନର୍ ପରେ ସେରମ୍ ୟୁଜ୍ କରେ। This is my favorite, this one is my favorite, and ୟାର ପ୍ରାଇସ୍ ଆସୁଛି ଓନ୍ଲି 599, ବଟ୍ ୟାର ପ୍ରାଇସ୍ ହିସାବରେ ଏତେ ସାରା ପଜିଟିଭ୍ ଜିନିଷ ଆପଣମାନେ ପାଇବେ ନିଜ ପାଇଁ, ନିଜ ଫେସ୍ ପାଇଁ, ନିଜ ସ୍କିନ୍ ପାଇଁ। This is totally fair price according to me. Serum use କରିବା ପରେ ବି ମୁଁ ଆଉ ଗୋଟେ ଜିନିଷ ୟୁଜ୍ କରେ, because ଏଗୁଡ଼ାକ ହେଇଗଲା ଅଳ୍ପ ସମୟ ପାଇଁକି ମୁଁ ଲଗେଇଲି, ଦେନ୍ ରାତିରେ ଶୋଇବା ପାଇଁ, ଯେହେତୁ ଓଭରନାଇଟ୍ ମୁଁ ଶୋଇବି, ସେରମ୍ ୟୁଜ୍ କରିବା ପରେ ମୁଁ ଗୋଟେ ନାଇଟ୍ କ୍ରିମ୍ ୟୁଜ୍ କରେ again. So this one is Mamaearth's Vitamin C Sleeping Mask. And this is also enriched with vitamin C and aloe vera. And see the texture. ବିଲକୁଲ ଜଣା ହିଁ ପଡ଼ୁନି ଯେ ଡବାରେ କିଛି ଅଛି ବୋଲି। ପୁରା ଜେଲ୍, ଆଲୋଭେରା ଜେଲ୍ ଭଳିଆ ହିଁ ଦେଖାଯାଉଛି। ଆଣ୍ଡ ୟାକୁ ମୁଁ ରାତି ସାରା ଲଗେଇକି ଶୁଏ, ମାନେ ରାତିରେ ଲଗେଇଦିଏ ଆଣ୍ଡ ସକାଳେ ଥଣ୍ଡା ପାଣିରେ ଫେସ୍କୁ ୱାଶ୍ କରିଦିଏ। ରାତି ସାରା ଯେହେତୁ ଏଇଟା ମୋ ସ୍କିନ୍ରେ ଷ୍ଟେ ହେଇକି ରୁହେ, ଯାହା ଯାହା ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି ତାର ବେନିଫିଟ୍ ମୁଁ ପାଇପାରେ। ଆଣ୍ଡ ଆକୁ ଲଗେଇବା କ୍ୱାଣ୍ଟିଟି ବି ବହୁତ କମ୍, ଅଧିକା ଲଗେଇବା ଦରକାର ନାହିଁ, ଗୋଟେ ଥିନ୍ ଲେୟରରେ ଆପ୍ଲାଏ କରିବାର ଅଛି। ୟାର ବି ବହୁତ ସାରା ପଜିଟିଭ୍ ଜିନିଷ ଅଛି। ମାମା ଆର୍ଥର ଭିଟାମିନ୍ ସି ସ୍ଲିପିଂ ମାସ୍କ ବି ଫେସ୍କୁ ଇଲୁମିନେଟ୍ କରେ, ବ୍ରାଇଟ୍ କରେ। ଆଣ୍ଡ ଏସବୁ ଜିନିଷ ୟୁଜ୍ କରିବା ପରେ ମୁଁ ବହୁତ ହି ଫ୍ରେଶ୍ ଫିଲ୍ କରେ। ୟାର ପ୍ରାଇସ୍ ବି ଅଧିକା ନୁହଁ, only 599 again, but this total package, ଏଇ ପ୍ୟାକେଜ୍କୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଦେନ୍ ବହୁତ ଭଲ ରେସ୍ପନ୍ସ ମିଳିବ ଆପଣଙ୍କ ସ୍କିନ୍କୁ, I am sure, because ମାମା ଆର୍ଥର ସବୁ ପ୍ରଡ଼କ୍ଟସ୍ ମୋ ପାଇଁ ବହୁତ ଭଲ କାମ ଦିଏ, ସ୍ପେଶାଲି ମୋ ସ୍କିନ୍ ପାଇଁ, because ମୁଁ ରିଭ୍ୟୁ ଭିଡ଼ିଓଜ୍ ବନାଉଛି କାହିଁକିନା ମୁଁ ତାକୁ ନିଜେ ୟୁଜ୍ କରୁଛି, and after the use of 2 to 3 weeks minimum, ଯାହା ବି ନୂଆ ପ୍ରଡ଼କ୍ଟସ୍ ଆସେ, ମୁଁ 2 to 3 weeks ତାକୁ ୟୁଜ୍ କରିବା ପରେ ହିଁ ତାର ରିଭ୍ୟୁ ଭିଡ଼ିଓଜ୍ ବନାଏ। ଏଗୁଡ଼ାକ ମୋ ଫେସ୍ ପାଇଁ, ମୋ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ଆଣ୍ଡ ଏ ସ୍ଲିପିଂ ମାସ୍କ ଲଗାଇବା ପରେ ଏଇଠି ସରିଯାଉଛି ମୋର winter skin care routine of my whole day. As you all can see, ଏସବୁ ଜିନିଷ ୟୁଜ୍ କରିବା ପରେ ମୋ ଫେସ୍ରେ କେତେ ଗ୍ଲୋନେସ୍ ଅଛି, because ମୋ ଫେସ୍ରେ କିଛି ବି ମେକଅପ୍ ନାହିଁ। I am totally without makeup, and ଏସବୁ ପ୍ରଡ଼କ୍ଟସ୍ ୟୁଜ୍ କରିବା ଦ୍ୱାରା, ଭିଟାମିନ୍ ସି ଯେହେତୁ ଏଥିରେ ବହୁତ ଅଧିକା ଅଛି ସବୁଗୁଡ଼ାକ ପ୍ରଡ଼କ୍ଟସରେ, ତ ମୋତେ ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ମିଳେ। ଓଭରନାଇଟ୍ କେୟାର ବି ହେଇଯାଏ ମୋ ଫେସ୍ରେ ଆଣ୍ଡ ମୋ ଫେସ୍ ବହୁତ ହି ଗ୍ଲୋଇଂ ଆଣ୍ଡ ଫ୍ରେଶ୍ ଦେଖାଯାଏ। ମୁଁ ଯଦି ବ୍ରାଣ୍ଡ କଥା କହିବି, ଦେନ୍ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ମାମାଆର୍ଥର ବହୁତ ସାରା ରିଭ୍ୟୁ ଭିଡ଼ିଓଜ୍ ବନେଇଛି ବହୁତ ସାରା ପ୍ରଡ଼କ୍ଟସକୁ ନେଇକି। ଅଗେନ୍ ଷ୍ଟିଲ୍ ମୁଁ କହିଦେଉଛି, Mamaearth is the best brand for me, best skin care brand, and ମାମାଆର୍ଥର ସବୁ ପ୍ରଡ଼କ୍ଟସ୍ ମୁଁ ୟୁଜ୍ କରିଛି, ବହୁତ ହି beneficial. Their products are made from natural ingredient, silicone, paraben, SLS free and dermatologically tested and suits for all skin types. ଏମିତି ନାହିଁ କି ଆପଣମାନେ ଡ୍ରାଏ ସ୍କିନ୍ ହେଇଥିଲାକୁ ୟୁଜ୍ କରିପାରିବେନି, ଅଏଲି ସ୍କିନ୍ ପାଇଁ ବହୁତ ଭଲ କି ଅଏଲି ସ୍କିନ୍ ୟୁଜ୍ କରିପାରିବେନି, ସେମିତି ନୁହଁ। ଏଇ ପ୍ରଡ଼କ୍ଟସ୍ ଗୁଡ଼ାକ ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ ୱିଦାଉଟ୍ ଏନି ସାଇଡ଼୍ ଇଫେକ୍ଟ, କିଛି ବି ସେମିତି ଖରାପ ନାହିଁ। ଆଣ୍ଡ ତା ସହିତ ଏଇଟା କେବଳ ଇନସାଇଡ଼୍ରୁ ହିଁ ପ୍ରଡ଼କ୍ଟସ୍ ୱାଇଜ୍ ଭଲ ନୁହଁ, ବ୍ରାଣ୍ଡର ବି ବହୁତ ସାରା ଭଲ ଜିନିଷ ଅଛି, like they don't support animal cruelty and they recycle more plastic than they use. ବହୁତ ସାରା ପଜିଟିଭ୍ ପଏଣ୍ଟସ୍ ଅଛି। That's why I just love Mamaearth.
And ଏତେ ସବୁ ଜିନିଷ ପରେ ମାମାଆର୍ଥ ଗୋଟେ ଇନିସିଏଟିଭ୍ ନେଇଛି ପ୍ଲାଣ୍ଟ ଗୁଡନେସ୍କୁ ନେଇକି। ଲାଇକ୍ ଆପଣମାନେ ଯେତେ ଥର ବି ମାମାଆର୍ଥର ୱେବସାଇଟ୍ରୁ କିଛି ବି ଜିନିଷ କିଣିବେ, then they will link your order on the website to a tree that they plant, and the exact location, picture and the species of the tree will be sent to you, ଯାହାଦ୍ୱାରା କି ଆପଣମାନଙ୍କର ବି ଅର୍ଥ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ ରହିବ indirectly, and that's a very good thing.
So these products are my night skincare routine, and ଯଦି clockwise କହିବି, then ମୁଁ first use କରେ face wash ମୋ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରିବା ପାଇଁ। ଦେନ୍ ମୁଁ ୟୁଜ୍ କରେ ଟୋନର୍ ମୋର ପୋର୍ସକୁ ଟାଇଟନ୍ କରିବା ପାଇଁ, ଇଲ୍ୟୁମିନେଟ୍ କରିବା ପାଇଁ ସ୍କିନ୍କୁ। ଆଣ୍ଡ these two are serum ମୁଁ ୟୁଜ୍ କରେ ମୋର ସ୍କିନ୍ ଇଲ୍ୟୁମିନେଟ୍ ପାଇଁ, ହାଇପରପିଗମେଣ୍ଟେସନ୍ ପାଇଁ, ଗୋଟେ ଗ୍ଲୋଇଂ ଆଣ୍ଡ ଫ୍ରେଶ୍ ସ୍କିନ୍ ପାଇଁ। ନାଇଟ୍ କ୍ରିମ୍ ବି ସେଇଥିପାଇଁ ହିଁ ୟୁଜ୍ କରେ। ଓଭରନାଇଟ୍ ଏଇଟା ମୋ ସ୍କିନ୍କୁ ପ୍ରୋଟେକ୍ଟ କରେ ଆଣ୍ଡ ହାଇଡ୍ରେଟେଡ୍ କରିକି ରଖେ, ଯାହାଫଳରେ କି ଦିନ ସାରା ମୋତେ କୌଣସି ବି ସ୍କିନ୍ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼େନି। ଆଉ ଯଦି ଆପଣମାନଙ୍କୁ ଏଇ ପ୍ରଡକ୍ଟସ୍ ଦରକାର, ଦେନ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ଏଇଟା କିଣିପାରିବେ। ଆଣ୍ଡ ତା ସହିତ again, as usual, I have a coupon code Shraddha2020, ଯେଉଁଟାକୁ ୟୁଜ୍ କରିକି ଆପଣମାନେ ସବୁ ପ୍ରଡକ୍ଟସରେ 20%ର ଡିସ୍କାଉଣ୍ଟ ପାଇପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ୟୁଜଫୁଲ୍ ବି ଥିବ, ଆପଣମାନେ ଏଥିରୁ କିଛି ଟିପ୍ସ ଶିଖିଥିବେ ଆଣ୍ଡ I Hope କି ଆପଣମାନେ ଏଥିରୁ କିଛି ୟୁଜ୍ ବି କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, then do like, share and subscribe my YouTube channel and stay tuned for my next video.